ଟିଟଲାଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟାଶୁଣିଙ୍କ ମନ୍ଦିରକୁ ଆସିଲା ପ୍ରଥମ ଦୀପ। ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ରିର ତୃତୀୟ ସନ୍ଧ୍ୟାରେ ଦେବନ୍ଧପଡ଼ାସ୍ଥିତ ପୂଜାରୀ ରାୟସିଂ ପାତ୍ରଙ୍କ ଘରୁ ବାଜାଗଜା ସହ ଶହ ଶହ ଭକ୍ତଙ୍କ ଗହଣରେ ପୂଜକ ଓ ଅନ୍ୟ ମନ୍ଦିର କର୍ମକର୍ତ୍ତା ପ୍ରଥମେ ମାଙ୍କ ମନ୍ଦିରକୁ ଆସିଥିଲେ। ମନ୍ଦିରକୁ ପ୍ରବେଶ କରିବା ପରେ ମନ୍ଦିରର କବାଟ ବନ୍ଦ କରିଦିଆଯାଇଥିଲା। ଏହାପରେ ବାଜାର ତାଳେ ତାଳେ ମାଙ୍କ ଆରାଧନା ଓ ପୂଜାର୍ଚ୍ଚନା କରିଥିଲେ ପୂଜକ। ଭିତରେ ପୂଜା ସରିବା ପରେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦୀପ ଜଳାଇ ପୂଜା କରିଥିଲେ ପୂଜକ। ତାପରେ ଦେବୀଙ୍କ ପାଖରେ ଦୀପ ଜଳାଇ ପୂଜକଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଏ ଦୀପ ଯିବା ସମୟରେ ଦୀପ ଦର୍ଶନ କରିବା ପାଇଁ ରାସ୍ତା କଡ଼ରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଆଉ 7 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ଦୀପ ଆସିବ ବୋଲି ମନ୍ଦିର କମିଟି ସଦସ୍ୟ କୃଷ୍ଣ ପାତ୍ର କହିଛନ୍ତି। ଆସନ୍ତା 30 ତାରିଖରେ ହେବ ପ୍ରସିଦ୍ଧ ନବମୀ ଯାତ୍ରା। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି ଆୟୋଜକ କମିଟି ମା ଘଣ୍ଟାଶୁଣି ସେବା ସମିତି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଆହୁରି ବଡ଼ ଧୁମଧାମରେ ଏହି ଯାତ୍ରା ପାଳନ କରିବା ନେଇ ବିଶେଷ ବ୍ୟବସ୍ଥା କରାଯିବ ବୋଲି ସମିତିର ସୁନୀଲ ଆଚାର୍ଯ୍ୟ ସୂଚନା ପ୍ରଦାନ କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।